ପ୍ରେମ ଶିଖି ଶିଖେଇବା, ପ୍ରେମ କରିବା ଶିଖିବା। ପ୍ରେମ କରିବ ତ? କାହିଁକି ମୁଁ ଶିଖଉଛି ପରା, ନା କଣ କହୁଛୁ? ପ୍ରେମ ଶିଖି ଶିଖେଇବା। କାରଣ ଗାଲାତୀୟ ତାର 5 ପର୍ବ 22 ପଦ ଆପଣମାନେ ସମସ୍ତେ ଜାଣିଛନ୍ତି। ଆତ୍ମାଙ୍କର ନଅଟି ଫଳ ମଧ୍ୟରୁ ପ୍ରଥମ ହଉଛି ପ୍ରେମ। ଆଉ ପ୍ରେମ ଯଦି ନ ଶିଖିଲ, ଆଉ ଜଗତରେ କଣ ଶିଖିବ ଆଜ୍ଞା? ପ୍ରେମ କରିବା ଶିଖିବା। କେମିତି କରିବ ପ୍ରେମ, କେମିତି କାହାକୁ ପ୍ରେମ କରିବ, କାହାକୁ ଅପ୍ରେମ କରିବ, ଏଇ କଥାକୁ ଆମେ ଶିଖିଯିବା। ପ୍ରେମ ହଉଛି ଶାଶ୍ୱତ, ଚିରନ୍ତନ ଏବଂ ଉତ୍ତମ ଭଲ ଜିନିଷ। କିନ୍ତୁ ଆମେ ଜଗତରେ ଦେଖୁଛୁ ପ୍ରେମ ଯୋଡ଼ି, ପ୍ରେମୀ ଯୋଡ଼ି, ପ୍ରେମୀ ଯୁଗଳ ସେମାନେ ବିପକ୍ଷତା ହେଇଯାଉଛନ୍ତି। ମୋର ଏବେ ମନେ ପଡ଼ିଯାଉଛି ହଠାତ୍, ସେ ସମୟରେ 90 ମସିହା ପୂର୍ବରୁ ଆମର ଏଇ ରେଳ ଲାଇନରେ ଖୁଣ୍ଟା ପାଖରେ ଗୋଟିଏ ଝିଅଟି କଟିକି ପଡ଼ିଛି। ଟ୍ରେନରେ କଟିନି, ଟ୍ରେନ ଆସୁଛି, କିନ୍ତୁ ଟ୍ରେନ ଡ୍ରାଇଭର ମାନଙ୍କର ସେମାନେ ଅଛି, ସେମାନେ ଆଗେ ଅଟକେଇବେନି କିଛି। ଏଟା ବସ୍ ନୁହେଁ କି ସାଇକେଲ ନୁହେଁ, ବାଇକ୍ ନୁହେଁ କି କାର୍ ନୁହେଁ। ସେମାନେ ମଡେଇ ଦେଇ ଆସିବେ, ରିପୋର୍ଟ କରିଦେବେ ଷ୍ଟେସନରେ। ମନେ ପଡୁଛି ନା? କିଏ ସେ? ତା ନାଁ ମନେ ପଡୁଛି? କିଏ ମାରିଥିଲା ମନେ ପଡୁଛି? ହଁ, କଣ ପ୍ରେମ କରୁଥିଲେ ନା 90 ମସିହା ପୂର୍ବରୁ? ମୁଁ ଚିହ୍ନିନି, କିନ୍ତୁ ଥରେ ଦେଖିଲି ତାକୁ। ସେତିକି ବେଳେ ମୋ ମନରେ କାହିଁକି ମାରିଲା, କାହିଁକି ମାରିଲା। ଏବେ ବହୁତ ଦୟନୀୟ ଅବସ୍ଥାରେ ତାକୁ ଦେଖିଛ? ମୁଁ ଦେଖିଛି, ତାର ପିଲା ଦିଟାକୁ ଧରିକି ଯାଏ ମର୍ଡର। ଏବେ ବାହାରି ଆସିଛି, ପରିବାର କରିକି ରହିଛି। ପ୍ରେମ ଇଏ ପ୍ରେମ ନୁହେଁ। ସେ ପ୍ରକାର ଯଦି ପ୍ରେମ କରିବ, ଫିଲ୍ମରୁ ଦେଖିକି, ଯାତ୍ରା ମଞ୍ଚରୁ ଦେଖିକି, ସେମାନେ ତୁମକୁ ଏଣ୍ଟରଟେନମେଣ୍ଟ ପାଇଁ କରୁଛନ୍ତି, ଚିତ୍ତ ବିନୋଦନ ପାଇଁ କରୁଛନ୍ତି। ଜଣେ ପରିବାରରେ ଅତି ଅଶାନ୍ତି ଅଛି, ମନ ତାର ସଠିକ ନାହିଁ, ଯାତ୍ରାକୁ ଆସିଲା, ଫିଲ୍ମକୁ ଗଲା, 3-4 ଘଣ୍ଟା ସିଏ, 5 ଘଣ୍ଟା ତାର ମୁଣ୍ଡ ଠିକ ରହିବ। ସେଥିପାଇଁ ସେମାନେ କରୁଛନ୍ତି, କଳାକାର ମାନେ, ଆର୍ଟିଷ୍ଟ ମାନେ। ତାକୁ ଦେଖି ଆଜି ଜଗତର ଲୋକମାନେ ପ୍ରେମ କରୁଛନ୍ତି। ଏବେ ପଚାର ଯାଅ, ଅନୁଭବ ମହାନ୍ତିକୁ ପ୍ରେମ କରିବ କି? ଲୋ କପାଳ ଡିଆଁ ମାରିଲାଣି ସେ। କଣ କରିଥିଲା ତା ଫିଲ୍ମ? ନାଇଁ, I love you ନା କଣ କରିଥିଲା ପରା, ମୁଁ ତ ଦେଖେନି। ଅନୁଭବ ଆଉ
ବର୍ଷା।
ଏବେ ତାକୁ ପଚାରିବ କଣ, ସେ ଛିଟକା ମାରୁଛି ଏବେ। ଯୁବା ପିଲା, ସାଂସଦ, ଜୀବନର ସବୁ କିଛି ପାଇଛି। ସେ ପ୍ରେମ ନୁହେଁ। ସେଥିପାଇଁ ପ୍ରେମ ଶିଖି ଶିଖେଇବା, ଯାହା ପ୍ରଭୁ ଯୀଶୁ ଶିଖେଇଛନ୍ତି, ଈଶ୍ୱର ତାଙ୍କୁ ଯାହା ଶିଖେଇଲେ, ସିଏ ଯାହା ଆମକୁ ଈଶ୍ୱର ହିସାବରେ ଏଇ ଜଗତରେ ଶିଖେଇଲେ, ସେଇ ପ୍ରକାର ପ୍ରେମ କରିବା ଦେଲେ ଆମେ ପ୍ରେମୀ ଯୋଡ଼ି ହବା। ଯୀଶୁଙ୍କ ସାଙ୍ଗରେ ଯୋଉମାନେ ଅଛନ୍ତି, ସେମାନେ ଉତ୍ତମ ପ୍ରେମୀ ଯୋଡ଼ି, ପ୍ରେମୀ ଯୁଗଳ। ଆଉ ସେମାନେ ଯାହାକୁ ପ୍ରେମ କରନ୍ତି, ସେମାନେ ବି ଉତ୍ତମ ଆଜ୍ଞା। ଯୀଶୁଙ୍କୁ ପ୍ରେମ କରିବା, କାରଣ ଈଶ୍ୱର ଜଗତକୁ ଏମନ୍ତ
ପ୍ରେମ କଲେ
ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ମାନେ ଆଉ ଦ୍ୱିତୀୟ ନାହିଁ।
ଆପଣା ଅଦ୍ୱିତୀୟ ଅଦ୍ୱିତୀୟ।
ଏକମାତ୍ର ପୁତ୍ରକୁ କୋଉଠିକି ଦେଲେ?
ଜଗତ।
ଶୈତାନ ମଧ୍ୟକୁ ପଠେଇଦେଲେ, ପୃଥିବୀ ମଧ୍ୟକୁ ପଠେଇଦେଲେ। ଇଏ ହଉଛି ପ୍ରେମ ଆଜ୍ଞା। ଶୈତାନ ସାଙ୍ଗରେ ଲଢିବା ପାଇଁ ପଠେଇଦବ ଯିଏ, ସିଏ ହଉଛି ପ୍ରେମ। କାରଣ ସିଏ ମଧ୍ୟ ଶୈତାନକୁ ଜବତ କରିବା ପାଇଁ ଚାହୁଁଛନ୍ତି, ହଁ କି ନାହିଁ? ଈଶ୍ୱର ଚାହାନ୍ତି ତୁମେ ପ୍ରେମ କର, ଆଉ ପ୍ରେମରେ ତୁମେ କଣ କର ନା ପରିପୂର୍ଣ୍ଣ କରିଦିଅ, ଶୈତାନ ହାରିବ, ନଚେତ ହାରିପାରିବ ନାହିଁ। ସିଏ ହଉଛି ପ୍ରେମ। ଆଉ ପ୍ରଭୁ ଯୀଶୁ, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ। କେତେ ପଦ, କେତେ ପର୍ବ?
ଯୋହନ 3:16।
ଯୋହନ 3:16 ସମସ୍ତେ ଜାଣିଛନ୍ତି। ଯୀଶୁଙ୍କର ପ୍ରେମ, ଆମେ କେମିତି ପ୍ରେମୀ ଯୁଗଳ ହବା? ସିଏ ତ ପିତାଙ୍କ ସାଙ୍ଗରେ ସମାନ ହେଲେ, ପ୍ରେମୀ ହେଲେ, କଷ୍ଟ ପାଇବା ପାଇଁ ଚାଲି ଆସିଲେ। ସାଧାରଣତଃ ପ୍ରେମରେ କଷ୍ଟ ନାହିଁ। ପ୍ରେମ କାହିଁକି ଭାଙ୍ଗିଯାଏ ରେ ଏ ଜଗତରେ? କଷ୍ଟ ହେଲେ ନା। ଅତି ସୁନ୍ଦର କୁଲକୁଲିଆ ପ୍ରେମ ଯେତେବେଳେ ହଉଥିବ ନା ଟିନେଜରେ, 18, 19, 20, ବାହା ହେଇସାରିଲା ପରେ ଏ ମତେ ଖାଇତେ ଦେଇପାରୁନି, ମତେ ଚଳେଇ ପାରୁନି, ଇଏ କରିପାରୁନି, ଆଉ ଗୋଟେ କୁଆଡେ ପଳେଇଲା, ସେ ପ୍ରେମ ସେମିତି ନାହିଁ। ପ୍ରଭୁଙ୍କ ପ୍ରେମ ଯିଏ କରିବ, ସିଏ ମୃତ୍ୟୁ ଯାକେ, ମୃତ୍ୟୁ ଯାକେ ପ୍ରେମ କରୁଥିବ। ମୃତ୍ୟୁ କେବଳ ବିଚ୍ଛେଦ କରିବ। ଆଉ ଆମର ତ ଅନୁଭୂତି ହେଇଯାଇଛି, ମୃତ୍ୟୁ ପରେ ମଧ୍ୟ ଆମକୁ ଶୈତାନ ଆକ୍ରାନ୍ତ କରିପାରୁନି। ସେଥିପାଇଁ ମୁଁ କାହାକୁ କାହାକୁ କୁହେ, କେବଳ ଆମରି ଶିକ୍ଷା ଶୁଣ, ଇଆଡ଼େ ସିଆଡ଼େ ଆମ ଲୋକମାନଙ୍କୁ କୁହେ, ଇଆଡ଼େ ସିଆଡ଼େ ଯାଅ, ଶିଖ। ଆଉ ମୁଁ ତ ଆମ ପିଲାମାନଙ୍କୁ କୁହେ, ଯାହା କରୁଛି ସେଇଆ କର, ଅନ୍ୟମାନଙ୍କୁ କହିବାର ମୋର ଅବକାଶ ନାହିଁ। ଯାହା ଦେଖୁଛ ସେଇଆ କର, ବାବା ଯାହା କରୁଛନ୍ତି ସେଇଆ କର, ସେ ପ୍ରକାର ମନ ଧର। ଆଉ ମୋର ବି ପ୍ରାର୍ଥନା, ପ୍ରଭୁ ଏ ପ୍ରକାର କରିଦିଅ। ମତେ ଜାନୁଆରୀ 26ରେ ପଚାରିଲେ କ୍ରାଇଟେରିଆ କ'ଣ? ମୁଁ କହିଲି କ୍ରାଇଟେରିଆ ମାନେ ସବୁ ସେମାନେ ଶୁଣୁଥିଲେ ସାକ୍ଷ୍ୟ ନା। ବର୍ଷା ପାଇଁ ପ୍ରସ୍ତାବ ଆସିଲା କି? ମୁଁ କହିଲି ନାଇଁ, ଆସିଲାନି। ଜଣେ ଆସିଲା ତ ଗାଈ ବାଛୁରୀ ନେଇକି ପଳେଇଲା, ତମେ ଜାଣିଛ ସବୁ ନା? ହଁ, ନାଇଁ, ଆକୁ କହୁନ, ସେ ଆମୋସ ପ୍ରଧାନ ବୋଲି ଜଣେ ଅଛନ୍ତି, ଚାକିରି କରିଥିଲେ। ମୁଁ କହିଲି ସମସ୍ତେ ଜାଣିଛନ୍ତି। ତାପରେ ଚୁପ୍ ରହିଗଲି ଯେ ବାବା, ଇଏ ସମସ୍ତେ ଜାଣିଛନ୍ତି, ଯେତେ ସବୁ ଯୋଗାଡ଼ ଯନ୍ତ୍ର କରନ୍ତି। ମୋ ସାଙ୍ଗରେ ସେମାନଙ୍କର ବହୁତ ପରିଚୟ ନା, ଅଶୋକ କର ଅଛି, ସ୍ୱର୍ଣ୍ଣ ଲତା ପାତ୍ର ଅଛନ୍ତି, ସେମାନେ ସବୁ ଯୋଗାଡ଼ ଯୋଗାଡ଼, କିନ୍ତୁ ଜାଣି ଯାଇଛନ୍ତି ବାବୁ ୟା ପାଖକୁ ଛାଡ଼ିବା ମାନେ ଖାଣ୍ଟି ନ ଛାଡ଼ିଲେ ପୁଣି ଅଡୁଆ ହବ ନା, ଆମ ଉପରେ ମାଡ଼ ବସିଯିବ। ହଁ, ମୁଁ କହିଲି କ୍ରାଇଟେରିଆ ହଉଛି ଏଇଆ, ତାଙ୍କର ସ୍ୱାମୀମାନେ ଶ୍ୱଶୁର ପରିକା ସେବା କରୁଥିବେ, ବାସ୍ ଏତିକି ହଉଛି କ୍ରାଇଟେରିଆ, ଆଉ ମୋର କିଛି ନାହିଁ। ଆମେ ଯେମିତି ସେବା କରୁଛୁ, ତାଙ୍କ ସ୍ୱାମୀମାନେ ସେମିତି ସେବା କରିବେ, ମୋର ହଉଛି ଏତିକି, ଆଉ କିଛି ନାହିଁ। ଖୋଜ, ସେମାନେ ଖୋଜୁଥିବେ ପରେ। ଆଉ ପ୍ରଭୁ ନିଶ୍ଚିତ ଭାବରେ ଆମର ଇଚ୍ଛା ହଉଛି ସେୟା ଯେ ପ୍ରଭୁ ଆମେ ତୁମକୁ ପ୍ରେମ କଲୁ, ଏବେ ଯାକେ ପ୍ରେମରେ ଅଛୁ, ଏ ପ୍ରକାର କରିଦିଅ। ଆମ ପରି ହେଲେ କଣ ହବ? ସ୍ତ୍ରୀମାନଙ୍କୁ ମାଡ଼ ହବ ନା ହବନି? ହଁ କି ନା କୁହନ୍ତୁ? ଆରେ ହଁ କି ନା? ହଁ କି ନା? ହଁ, ମାଡ଼ ଖାଇବେ, ମାଡ଼ ନହେଲେ ହବନି। ଆମ ପରି ହେଲେ ଯେତେ ପରିସ୍ଥିତିରେ ଆମେ ସ୍ତ୍ରୀକୁ ଧରିକି ବୁଲିବୁ ନା ବୁଲିବୁନି? ହଁ କି ନା? ହଁ, ଆମ ପରି ହବା ଦରକାର। ପ୍ରେମ କୋଉଠୁ ଶିଖିଲୁ ଆମେ? ଯୋହନ 15 ପର୍ବ 12 ପଦ କଣ ଲେଖାଯାଉଛି? ଯୋହନ 15 ପର୍ବ 12 ପଦରେ ପ୍ରଭୁ କହନ୍ତି, କଣ କହନ୍ତି?
ମୁଁ ଯେପରି ତୁମମାନଙ୍କୁ ପ୍ରେମ କରି
ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି,
ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର। ଏହି ମୋର ଆଜ୍ଞା।
ଏହା ହଉଛି ଆଜ୍ଞା। ଏ ଆଜ୍ଞା ଜାଣିଛନ୍ତି ଆଜ୍ଞା? 10 ଆଜ୍ଞା କାନ୍ଥରେ ଲଗେଇ ଦଉଛନ୍ତି, ଚର୍ଚ୍ଚରେ ଲଗେଇ ଦଉଛନ୍ତି। ପ୍ରଭୁଙ୍କ ଆଜ୍ଞା ଜାଣିଛନ୍ତି? ପ୍ରଭୁଙ୍କ ଆଜ୍ଞା ହଉଛି ପ୍ରେମ କରିବା। ଏବେ କରିବି ନା କରିବି? ଏବେ ବି କରିବି? ହଁ ନା? ପିଲାଟି ନା ଜାଣିପାରୁନି। ଏ ଜଗତ ପ୍ରେମ କରିବୁନି, ଯାତ୍ରାରୁ ଫିଲ୍ମରୁ ଯାହା ଶିଖିକି ଆମେ ଯେମିତି କହୁଛୁ ସେମିତି କରିବୁ, ଠିକ ଅଛି। ତେଣୁକରି ପିଲାଟି ଯେତେବେଳେ ମନା କଲାନି, ତେଣୁକରି ଟିକେ ପିଲାଙ୍କ ପାଇଁ କଥା, ସମସ୍ତଙ୍କ ପାଇଁ କଥା। ମୁଁ ଯାହାକୁ ବାହା ହେଇଥିଲି, ମୁଁ ପ୍ରେମ କରିଥିଲି, ମୋ ମନ ଭିତରେ ଥିଲା, ମୁଁ ତାକୁ ବିବାହ ହେଲି, ମନ ଭିତରେ ଥିଲା। କିନ୍ତୁ ଆଗ ପ୍ରେମ କଲା କିଏ? ଆଗେ ସିଏ ନା। ପ୍ରମାଣ ରଖିଛି ଏବେ ଯା ଖୋଜି ଖୋଜି ପାଇଲାନି। ମୋର କ୍ୟାସେଟ ଗୋଟେ ଇଏ କରିଦେଲା ସିନା, ଲୁଚେଇ ଦେଲା, ଏବେ ଯାକେ ପାଇଲିନି। କିନ୍ତୁ ମୋର ସେ ଜିନିଷ ପାଇ ମୁଁ ଅଫିସରେ ରଖିଛି, ପାଇବ କୁଆଡ଼େ? ପ୍ରମାଣ ଦେବି ଜଗତକୁ, ମୁଁ ପ୍ରେମ କରିନଥିଲି, ମତେ ଆଗ ପ୍ରେମ କରି ସେ ଗଲା। ଏବେ ସେ ଅଛି କି ମୋ ସାଙ୍ଗରେ? ନାହିଁ ନା। କିନ୍ତୁ ପ୍ରଭୁଙ୍କ ପ୍ରେମ ଅଛି ନା ଅଛି? ଇଏ ହଉଛି ପ୍ରଭୁ କହୁଛନ୍ତି, ମୁଁ ଯେପରି ପ୍ରେମ କରୁଛି ତୁମେ ସେ ପ୍ରକାର ପ୍ରେମ କର, ଏହା ହଉଛି ଆଜ୍ଞା। ଆମେ ବି ଯେ ପ୍ରକାର ଆପଣଙ୍କୁ ପ୍ରେମ କରି କଥା କହୁଛୁ, ଆମ କଥା ଆପଣମାନେ ଯଦି ମାନିବେ, ସେଇଟା ହଉଛି ଆମ ପ୍ରତି ପ୍ରେମ, ଆଉ ଏହା ହଉଛି ପ୍ରଭୁଙ୍କର ଆଜ୍ଞା। ଏ ପ୍ରକାର ଶିଖି ଶିଖେଇବା। ତାପରେ ସୁସ୍ଥ।
ସ୍ଥିର ପ୍ରେମ କି ପ୍ରକାର? ଆପଣ ଟିକେ 10 ପଦ ବାହାର କରନ୍ତୁ, ସେ 15 ପର୍ବ 10 ପଦ ପଢନ୍ତୁ, କଣ ଲେଖାଯାଇଛି? ଅସ୍ଥିର ନାହିଁ। ଏ ଜଗତର ପ୍ରେମ ହଉଛି ଅସ୍ଥିର ପ୍ରେମ, ଆଜି ଅଛି କାଲି ନାହିଁ। କିନ୍ତୁ ପ୍ରଭୁଙ୍କ ପ୍ରେମ ହଉଛି ସୁସ୍ଥିର ପ୍ରେମ। କଣ ଲେଖାଯାଇଛି?
ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାର ତୁମ୍ଭେମାନେ ଯେବେ ମୋହର ଆଜ୍ଞା ପାଳନ କର, ତାହେଲେ ମୋହର ପ୍ରେମରେ ସ୍ଥିର ହୋଇ
ସ୍ଥିର ହେଇକି ରହିବା, ଅସ୍ଥିର ପ୍ରେମ ନାହିଁ। ଆଜ୍ଞା ପାଳନ ହଉଛି ସ୍ଥିର ପ୍ରେମ। ସେଥିପାଇଁ ଜଣେ ଏଠିକି ଆସୁନି, କୁଣପୁର ମଣ୍ଡଳୀ ଯିବ କହିଲା, ମୁଁ ବନ୍ଦ କରିଦେଲି। ହଁ କହିଦେଇଥିଲି, ତାପରେ କହିଲା ନା ବନ୍ଦ, କୁଣପୁର ମଣ୍ଡଳୀ ଯିବ। କାରଣ ଆମେ ଜାଣିପାରୁଛୁ ଶୈତାନ ଗୋଟେ ପଟେ ଯୋଜନା କଲା ବେଳକୁ ଆମକୁ 5ଟା ଯୋଜନା କରିବାକୁ ହବ ଆଗେ। ତାପରେ ମୁଁ ତ ମଣ୍ଡଳୀ ଯିବି କହୁଥିଲି, କୁଣପୁର ମଣ୍ଡଳୀ ତମେ କାହିଁ ବନ୍ଦ କଲ? ଯାହା ବାକ୍ୟ ଦିଆଯାଉଛି, ପ୍ରଭୁ ସୁଯୋଗ ଦେଇଛନ୍ତି, ଘରେ ରହି ଶୁଣିପାରିବ, ଘରେ ଶୁଣ। ଆଉ ଯଦି ନ ମାନିଯିବ ପରେ ଆଉ କହିବ। ଏ କଥା କହିଲି, ମୁଁ ଜାଣିନି ସେ ଯାଉଛନ୍ତି କି ନା, ମୁଁ ଜାଣିନି, ସେ ଖବର ବି ରଖିନି। ଇଏ ହଉଛି କଥା ଆଜ୍ଞା, ବାଛି ବାଛି ଶୈତାନ ପକେଇବ। ଆମେ ଚାହୁଁଛୁ ଗୋଟିଏ ଜଣେ ବି ନଷ୍ଟ ନ ହଉ ଯୋଉମାନେ ଏଠିକି ଆସୁଛନ୍ତି। ଶୈତାନ ଯୋଜନା କରିବ, କରୁ, ପ୍ରଭୁ ଆମକୁ ଆଉ 5ଟା ଯୋଜନା ଦେବେ। ଯଦି ଯିଏ ମାନିବ ମାନିବ, ନ ମାନିବ ନାହିଁ। କଣ ଲେଖାଗଲା? ସ୍ଥିର ପ୍ରେମ। ମୁଁ ଯେ ପ୍ରକାର ପିତାଙ୍କୁ ପ୍ରେମ କରି ତାଙ୍କ ପ୍ରେମରେ ସ୍ଥିର ରହିଛି, ତୁମେମାନେ ସେ ପ୍ରକାର, ପ୍ରଭୁ ଯୀଶୁ କହୁଛନ୍ତି, ମୋ ପ୍ରେମରେ ସ୍ଥିର ରୁହ। ଆଉ ପ୍ରଭୁ ଯୀଶୁଙ୍କ କଥା ଯୋଉଠି କୁହାଯାଉଛି ସେ ପ୍ରେମରେ ସ୍ଥିର ରୁହନ୍ତୁ। ପ୍ରଭୁଙ୍କ ନାମକୁ ଉନ୍ନତ କରନ୍ତୁ, ଉଚ୍ଚୀକୃତ କରନ୍ତୁ। ଆଉ ଆପଣମାନେ ଟିକେ ପଢନ୍ତୁ 17 ପର୍ବ 15 ପଦ କଣ ଲେଖାଯାଉଛି? ସେଇ ଯୋହନ 17 ପର୍ବ 15 ପଦ।
ତୁମ୍ଭେ ସେମାନଙ୍କୁ ଜଗତରୁ ନେଇଯାଅ ବୋଲି ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ସେମାନଙ୍କୁ ମନ୍ଦରୁ ରକ୍ଷା କର ବୋଲି ପ୍ରାର୍ଥନା।
ଏ ହଉଛି ପ୍ରାର୍ଥନା। ପ୍ରଭୁ ପ୍ରେମ, ଯୀଶୁ ପ୍ରେମ କରନ୍ତି ଆମକୁ। ଆପଣମାନଙ୍କୁ ପ୍ରେମ କରୁଛନ୍ତି କି ନା ଆପଣମାନେ ଚିନ୍ତା କରନ୍ତୁ। ସେ ସବୁବେଳେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋର ସପକ୍ଷବାଦୀ ଯୋଉମାନେ ହୀନ ଅବସ୍ଥାରେ ଚାଲିଛନ୍ତି, ଯୋଉମାନଙ୍କୁ ବିପକ୍ଷ ଗଣରୁ ମୁଁ ରକ୍ଷା କରିଛି, ତାଙ୍କୁ ପ୍ରଭୁ ଏ ଜଗତରୁ ତୁମେ ନେଇଯାଉ ନାହିଁ, ଅକାଳରେ ତୁମେ ତାଙ୍କୁ ମାର ନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର ପ୍ରଭୁ, ମନ୍ଦରୁ ରକ୍ଷା କର। ଏ ପ୍ରକାର ପ୍ରେମ ଆମକୁ ପ୍ରକାଶ। ସେଥିପାଇଁ ଆମେ ଆପଣମାନେ କେହି ମନ୍ଦ ନ କରନ୍ତୁ ଆମେ ଚାହୁଁ, ଅକାଳରେ ନ ମରିବା ପାଇଁ ଆମେ ଚାହୁଁ। ଜଣଙ୍କର ତ କାଳ ହେଇଗଲାଣି, ଆମେ ତାକୁ କହିଲୁ ଏ ମିନି ବୁଢ଼ୀ ବସିଛି, ମୋ ରିଟାୟାର ପରେ ତମେ ମରିବ ବୋଲି କହିଲୁ ନା, ମୁଁ କଣ ଏତେ ଦିନ ବଞ୍ଚିଥିବି? ମୁଁ କହିଲି ବଞ୍ଚିଥିବ ନା, ଆମେ ପ୍ରାର୍ଥନା କରୁଛୁ ପରା, ପଦକ୍ଷେପ ନିଅ। ତାପରେ କୁନ୍ତଉଥିଲା ଅଛି କି ନା, ତାପରେ ଏବେ ଫିଟ୍ ହେଲା। ପଦକ୍ଷେପ ନେବା ଦରକାର, ଯାହା କହୁଛୁ ସେ କରିବ। କାରଣ ଆମେ ବି ଚାହୁଁନା ଆମ ଲୋକମାନେ ବଞ୍ଚନ୍ତୁ ବହୁତ, କାରଣ ପ୍ରଭୁ ପରା ସେ ପ୍ରକାର ଚିନ୍ତାଧାରା ତାଙ୍କର। ଆଉ ଯୋଉ ଲୋକମାନେ ବିରୋଧ କରିଥିଲେ, ଯୋଉ ଲୋକମାନେ ବିରୋଧ କରନ୍ତି, ପ୍ରଭୁଙ୍କର ଆଜ୍ଞାକୁ ଏପଟ ସେପଟ କରନ୍ତି, ଆଜ୍ଞା ପ୍ରମାଣେ ବାକ୍ୟକୁ ଏପଟ ସେପଟ କରନ୍ତି ଆଜ୍ଞା, ସମସ୍ତେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ମାନେ 120 ବର୍ଷ 6 ପର୍ବ 3 ପଦ ଆଦି ପୁସ୍ତକ ଛାଡ଼ନ୍ତୁ, ଗୀତ ସଂହିତା 90 ବି ପହଞ୍ଚି ପାରୁନାହାନ୍ତି ଆଜ୍ଞା, ସମସ୍ତେ ପହଞ୍ଚି ପାରୁନାହାନ୍ତି, ପହଞ୍ଚି ପାରିବେ ନାହିଁ। ତେଣୁକରି ଆସୁ ଆମେ ଶିଖି ଶିଖେଇବା ପ୍ରଭୁଙ୍କ ପ୍ରେମ ଆମକୁ ଯେତିକି ପ୍ରଭୁ ଆମକୁ କହୁଛନ୍ତି ତା ଶିଖିବା ଶିଖେଇବା। କଣ ପାଇଁ? ଏ ଜଗତରେ ପ୍ରେମୀ ଯୁଗଳ ହବା, ସଠିକ ହବା, ପ୍ରେମ ପ୍ରକାଶ କରିବା, ବଞ୍ଚିବା, ଅନେକଙ୍କୁ ବଞ୍ଚିବା ଶିଖେଇବା। ଆଉ 14 ପର୍ବ 15 ପଦ ଟିକେ ପଢ, କଣ ଲେଖାଯାଉଛି? 14:15 ଆଉ 15:16। 14 ପର୍ବର 15 ପଦ ଆଉ 15 ପର୍ବର 16 ପଦ ଜଣେ।
ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହେଲେ ମୋହର ଆଜ୍ଞା ସବୁ ପାଳନ କରିବ।
14:15।
14:15।
ହଁ, ପ୍ରଭୁଙ୍କର ଆଜ୍ଞା ପାଳନ କରିବା, ଆଉ ସିଏ ହଉଛି ପ୍ରେମ। ମୁଁ ତ କହୁଛି, ମୋର ଯଦି ଗୋଟି ଗୋଟି ଆଜ୍ଞା ମୁଁ ଯେ ପ୍ରକାର ସେ ପ୍ରକାର, ବିଚରା ଶେଷ ବେଳକୁ ଆଉ କଲା ବେଳକୁ ସନ୍ତକ ଅଛନ୍ତି, ସେମାନେ ଜାଣିବେ। ତୁମ ପରି ମୁଁ କରିବି, କରିପାରିଲା ନାହିଁ। ତୁମେ ଏ ପ୍ରକାର କରୁଛ, କରିବି, କରିବ। ଆରେ ବାବୁ, ପ୍ରଭୁ ତତେ 23 ବର୍ଷ ଦେଇଥିଲି, 22 ବର୍ଷ ପରେ ସିଏ ମୋତେ ମୋ ପରିକା ହବାକୁ ଚାହିଁଲା ବେଳକୁ ଆଉ ଅଛି କି ଆଜ୍ଞା? ଶରୀର ସେତେବେଳକୁ ଓଲଟା ହେଇଗଲାଣି, କରିପାରିଲା। ଯେମିତି ଆମେ ଯାହା କହୁଛୁ ତା ନଚେତ୍ ମୋ ସ୍ତ୍ରୀ ବି ମରିନଥାନ୍ତା। ମୁଁ ସବୁବେଳେ କ'ଣ କହୁଥିଲି? କେତେ ବର୍ଷ ବଞ୍ଚିବୁ ତୁ? ମୋ ସ୍ତ୍ରୀକୁ କହୁଥିଲି, କହ। ନାଇଁ ନାଇଁ, ଗଲା ଚୁଆଁଟା କହିଦେଲା, ଇଏ କହିପାରୁନି। ମୋ ମରିବାର 6 ବର୍ଷ ପରେ ତୁ ମରିବୁ ବୋଲି କହିଥିଲି। କାରଣ କ'ଣ? ବାକ୍ୟରେ, ବାକ୍ୟରେ ମୁଁ ବାକ୍ୟକୁ ବିଶ୍ୱାସ କରେ। ତୁ ମରିବୁ ମରିବୁ ସବୁବେଳେ କ'ଣ ହଉଛୁ? ମୋ ମରିବାର 6 ବର୍ଷ ପରେ ତୁ ମରିବୁ, ଏକଥା କହିଥିଲି। କାହିଁ ସଫଳ ହେଲାନି ତ? କେମିତି ହବ ଆଜ୍ଞା? ଆଜ୍ଞାରେ ରହିଲେ ସିନା। 22 ବର୍ଷ ବେଳକୁ ଯେତେବେଳେ କହିଲା ସେତେବେଳକୁ କିନ୍ତୁ ଭିତରେ ଅଛି। ଲାଷ୍ଟରେ ବି ପ୍ରଭୁ ସୁଯୋଗ ଦେଇଥିଲେ, ତୁମେ ଅପରେସନ ହବନି, ମତେ କାହିଁକି ଭଲ ଲାଗୁନି। କଣ କହିଲା? କଣ କହିଲା?
ପ୍ରାର୍ଥନା କର, କିଛି ହବନି।
ଜୋର କର, ଜୋର କର, ଜୋର କର।
ପ୍ରାର୍ଥନା କର, କିଛି ହବନି।
ପ୍ରାର୍ଥନା କର, କିଛି ହବନି। ଆରେ ମୁଁ ପୁରା କହୁଛି ଅପରେସନ ହବ ନ ହବନି, କିଛି ହବନି ତମର। ମୁଁ କହିଲି ହଉ ଠିକ ଅଛି। ମୁଁ ହସିଲି ଖାଲି। ସେ ହସଟା ବୋଧେ ମୋର ଲାଷ୍ଟ ହସ ଥିଲା। ସେଇଦିନ ରାତିରେ ପାର ସେ ବି ହସି ହସି ଗଲା, ଭଲରେ ଗଲା। କିନ୍ତୁ କାହିଁକି ବେଳୁ ଗଲା? କାହିଁକି ଲୋକ ଏତେ କହିଲେ? କାହିଁକି ଏତେ କହିଲେ? ଇଏ ଘୋଷଣା କରୁଥିଲା 120 ବର୍ଷ ଲୋକ ବଞ୍ଚିବ, ତା ସ୍ତ୍ରୀ କାହିଁକି 40 42 ବର୍ଷରେ ମରିଗଲା କହିଲେ? ଆଉ ଯୋଉମାନେ କହିଲେ ସେମାନେ କେତେ ବର୍ଷରେ ମଲେ କୁହ, କୁହ। 70 ଧରି ପାରିଲେନି, ଗୀତ ସଂହିତା 90 ଧରି ପାରିଲେନି, 60 65ରେ ମଲେ। ଆଜ୍ଞା, ଇଏ ହଉଛି ପ୍ରେମ। 63 64 ଚିହ୍ନା ହେଇ ବୋଧେ 65 ହେଇଥିବ ନା ହେଇନଥିବ, ତା ବର୍ଷେ 2 ବର୍ଷ ଆଗରୁ ମରିନି। ହଁ, ଜୟନ୍ତ ଭାଇ, ଜୟ ଭାଇ, ସେ ତ ଆହୁରି ପୂର୍ବରୁ, 54 55 ଏତିକିରେ ମରିଗଲେ ଆଜ୍ଞା। ସେଥିପାଇଁ ପ୍ରେମ ଶିଖି ଶିଖେଇବା। ପ୍ରଭୁ ଯୋଉ ପ୍ରକାର ପ୍ରେମ କରିଛନ୍ତି ଆଉ ମୁଖକୁ ଆମେ ସେ ପ୍ରକାର ଭାବରେ ପ୍ରଭୁଙ୍କ ପାଦ ତଳେ, ପ୍ରଭୁ ଏଇଟା ଭଲ ଲାଗୁନି ଏ ବାକ୍ୟ, ତୁମେ ସାହାଯ୍ୟ କର, ଦେଲେ ପ୍ରଭୁ ସାହାଯ୍ୟ କରିବେ। ଆଉ ତୁମେ ଯଦି ନ ଜାଣି ନ ଶୁଣି, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇ ଦବ, କଣ ହବ? ସିଧା ସଳଖ ପଳେଇବ, ଟିକଟ କାଟିବ। ସେଥିପାଇଁ ଆସୁ ବାକ୍ୟ ଅନୁସାରେ ଆମେ ପ୍ରେମ କରିବା, ପ୍ରେମ ଶିଖିବା ଆଉ ଲୋକମାନଙ୍କୁ ପ୍ରେମ ଶିଖେଇବା, ସ୍ଥିର ପ୍ରେମ ଯାହାକି ସଦା ସର୍ବଦା ରହିଥିବ। କାରଣ ପ୍ରଭୁ ଚାହାନ୍ତି ସେ ଯେ ପ୍ରକାର ବାଧ୍ୟ ହେଲେ, ଆମକୁ ଚାହାନ୍ତି ଆମେ ସେ ପ୍ରକାର ବାଧ୍ୟ ହବା, ଆଦର୍ଶ ହବା, ପ୍ରେମ ଶିଖିବା ଆଉ ଶିଖେଇବା। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।